ଜୟ ଜଗନ୍ନାଥ। ସ୍ୱାମୀ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଏ ଦୀର୍ଘ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଆଜି ପହଞ୍ଚିଛୁ ସାଗରୁ ଗାଁ। ସାଗରୁ ଗାଁରେ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ନୃତ୍ୟ କରିବା ପାଇଁ ସେ ନିଜେ ନିଜେ ବର୍ତ୍ତମାନ ଅଛନ୍ତି, ସଜେଇ ଅଛନ୍ତି। ଆମ ଯାତ୍ରା ନାୟିକା ବର୍ଷା ଦିଦି ନିଜେ ନିଜେ ବର୍ତ୍ତମାନ ସେ ବି ନିଜେ ମେକଅପ୍ ହୋଇପାରନ୍ତି, ଅନ୍ୟକୁ ମେକଅପ୍ କରିପାରନ୍ତି। ମୁଁ ଦେଖୁଛି ତାଙ୍କର କିଛି ଝଲକ, ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖାଉଛି, ଆପଣ ନିଶ୍ଚୟ ଦେଖିବେ। କୁନି ଝିଅକୁ ବର୍ତ୍ତମାନ ସଜାଉଛନ୍ତି, ଡ୍ୟାନ୍ସ ପାଇଁ ଯିବ କୁନି ଝିଅଟି। ବର୍ଷା ତ ନିଜେ ବର୍ତ୍ତମାନ ଆପଣମାନେ ବର୍ଷାଙ୍କର ମେକଅପ୍ ଦେଖୁଛନ୍ତି, ସେ ଅନ୍ୟର ମେକଅପ୍ ବି କରୁଛନ୍ତି, ଆପଣମାନଙ୍କୁ ଦେଖାଉଛି, ସୁନ୍ଦର ଭାବରେ ମେକଅପ୍ କରୁଛନ୍ତି। ଏପଟକୁ ଆସ, ଏପଟକୁ ଆସ। ସୁନ୍ଦର ଭାବରେ ସଜାଉଛନ୍ତି, ଆପଣ ନିଶ୍ଚୟ ଦେଖନ୍ତୁ। ଆମର କୁନି କୁନି ଝିଅମାନେ ବର୍ତ୍ତମାନ ନୃତ୍ୟ କରିବା ପାଇଁ ତାଙ୍କର ଆଗ୍ରହ ବଢ଼ିଛି। ଆଉ ସେମାନେ ଆଜି ମଞ୍ଚରେ ନୃତ୍ୟ କରିବେ ଆଉ ତାଙ୍କୁ ମେକଅପ୍ କରୁଛନ୍ତି ବର୍ଷା ଦିଦି। ବର୍ତ୍ତମାନ ଯାତ୍ରା ଆରମ୍ଭ ହୋଇସାରିଲାଣି। ଅଳ୍ପ ସମୟ ପରେ ଆମର ବର୍ତ୍ତମାନ କଳାକାର ମଞ୍ଚ ଉପରକୁ ଯିବେ। ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚୟ ଦେଖିବେ, ମୋ ଝଲକ ଦେଖିବେ। ଆଜି ଏ ସାଗର ଗାଁକୁ ଗ୍ରୀନ୍ ଝଲକ ଆଉ କୁନି କୁନି କଳାକାରମାନଙ୍କୁ ବର୍ଷା ଦିଦି ନିଜ ହାତରେ ନିଜେ ସଜାଉଛନ୍ତି। ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଦେଖିବେ। ସେ ତ ନିଜେ ମେକଅପ୍ ହୁଅନ୍ତି ଏବଂ ଅନ୍ୟକୁ ସଜାନ୍ତି। କେତେ ସୁନ୍ଦର ଭାବରେ ସଜାଉଛନ୍ତି, ମୁଁ ଆପଣ ଦେଖେଇବି ଫଟୋଟି, କେତେ ସୁନ୍ଦର ଭାବରେ ସଜାଉଛନ୍ତି। ଟିକେ ମୁହଁ ବୁଲେଇଲ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ସଜାଉଛନ୍ତି ବର୍ଷା ଦିଦି। ଦେଖନ୍ତୁ, ଆଜି ପୁରା ବିନ୍ଦାସ ଭାବରେ ଆଜି ଦିଦି ଆଜି ଭାରି ଖୁସି ଅଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆଜି ନାଟକ ଚାଲିଛି ଆମର, ଆପଣ ଜାଣିଥିବେ, ସୁନାଖଳା ପାଖରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବଢ଼ିଆ ସୁନ୍ଦର ଭାବରେ ମାନେ କେଶଟିକି ସଜାଉଛନ୍ତି ଦିଦି।
ମେକଅପ୍ ଚାଲିଛି।
ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟି।
ହେଲେ ବି ତାଙ୍କ ହାତରେ ବି କିଛି ମେକଅପ୍ ବି ହୁଏ। ତ ପିଲାଙ୍କୁ ସଜେଇବାରେ ପୁରା ପ୍ରମ୍ପ୍ଟ, କାହିଁକିନା ଛୋଟ ଛୁଆଙ୍କୁ ମେକଅପ୍ କରୁଛନ୍ତି, କି ସୁନ୍ଦର ଭାବରେ ମେକଅପ୍ କରିଛନ୍ତି। ଝିଅ, ଦିଦି ମେକଅପ୍ କରୁଛନ୍ତି, ଭଲ ଲାଗୁଛି? ହଁ, ଝିଅ ବି ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ମେକଅପ୍ ଚାଲିଛି ବର୍ତ୍ତମାନ, ଦେଖନ୍ତୁ ସେ ଡ୍ୟାନ୍ସ କରିବା ପାଇଁ।
ରଙ୍ଗ ପରିବାର ପୁଣି।
ଦେଖ ଦର୍ଶକ ବନ୍ଧୁ, ଆଜି ତ ପ୍ରୋଗ୍ରାମ ଅଛି ଆମର ସାଗରୁଗାଁ। ଆସନ୍ତାକାଲି ପ୍ରୋଗ୍ରାମ ରାଜଧାନୀ ଭୁବନେଶ୍ୱର ସାଲିଆ ସାହି। ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚୟ ଦେଖିବେ। ସାଲିଆ ସାହିର କିଛି ଝଲକ ଆପଣମାନଙ୍କୁ ମୁଁ ଦେଖେଇବି କାଲି ନିଶ୍ଚିତ ଭାବରେ। ସାଗରୁ ଗାଁର ଦୃଶ୍ୟ ଆପଣମାନେ ଦେଖାଉଥିବେ। ଆପଣମାନଙ୍କୁ ମୁଁ ନେଇଯାଉଛି ମଞ୍ଚର କିଛି ଝଲକ ଦେଖିବା ପାଇଁ। ମଞ୍ଚର କିଛି ଝଲକ ଆପଣମାନେ ଦେଖନ୍ତୁ।
ଅଗଣିତ ଦର୍ଶକଙ୍କୁ ନମସ୍କାର। ଗୁରୁଜନମାନଙ୍କୁ ମୋର ପ୍ରଣାମ। ବାବା ଗଡ଼ିକିଶୋର, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ତ ଏଇଟା ହେଉଛି ସାଗରୁଗାଁ, ଯେଉଁ ହଳଦୀପଦା ପାଖ ସାଗରୁଗାଁ। ଏଠି ରାମ ଜନ୍ମଭୂମି ପରିବେଷଣ ହେବ। କିଛି ପ୍ରୋବ୍ଲେମ୍ ଟିକେ ଲେଟ୍ ହେଇଗଲାଣି ବର୍ତ୍ତମାନ। ଆସନ୍ତାକାଲି ତ ଅଛି ଆମର ସେ ରାଜଧାନୀ ଭୁବନେଶ୍ୱର ସାଲିଆ ସାହି, ଯେଉଁଠିକି ଆମେ ପ୍ରାୟ 3-4 ଥର ଖଣ୍ଡେ ପ୍ରୋଗ୍ରାମ୍ କରିସାରିଲୁଣି। ତ ଆପଣମାନେ ଆସନ୍ତୁ ସାଲିଆ ସାହି, ଆମ ସହିତ ମିଶନ୍ତୁ, ନାଟକଟିକୁ ଉପଭୋଗ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
କ'ଣ କୋଉ କୋଉ ଗୀତରେ ନାଚିବ? ଯାହା ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କର କେତେ ଆଗ୍ରହ ଅଛି। ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି ବନେଇ କନେଇ ଗାଇ ଚରାଇ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଦେଖିବେ, ଆଉ ସୁନ୍ଦର କୁନି କୁନି ପିଲାଙ୍କର ସାହସ ଦେଖ। ବର୍ତ୍ତମାନ ଗାଇବା ପାଇଁ, କ୍ୟାସେଟରେ ନାଚିବା ପାଇଁ ଆଗ୍ରହ ବଢ଼ିଛି ତାଙ୍କର। ଆଉ କିଛି କୁନି ଝିଅମାନେ ବର୍ତ୍ତମାନ ପେଣ୍ଟିଂ ହେଉଛି। ମୁଁ ତାଙ୍କର ପେଣ୍ଟିଂ କିଛି ମୁଁ ଦେଖେଇ ଦେଉଛି। ପେଣ୍ଟିଂ ଚାଲିଛି ବର୍ତ୍ତମାନ, ଦେଖନ୍ତୁ ଗ୍ରୀନ୍ ହଲ୍ରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବର୍ଷା ଦିନ ଜଣେ ଆମର ନୂଆ ଅତିଥି ଆଜି ଆସିଛନ୍ତି, ଆଉ ଚନ୍ଦନ ଭାଇ। ତାଙ୍କୁ ପଚାରିବା, ଆଜି କେତେ ଖୁସି ଅଛ? ବର୍ତ୍ତମାନ ଲୁଣିସାହିରେ କିଛି ଦିନ ଅଭିନୟ କରିଥିଲ, ତଥାପି ଆଜି ଆସିଛ, କେତେ ଖୁସି ଲାଗୁଛି ଆଜି?
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଦୀର୍ଘ ଦିନ ପରେ ଆଜି ସତ୍ୟ ଭାଇଙ୍କ ବାଟରେ ମୁଁ ଯୋଗଦାନ ଦେଇଛି, ସୁକୁଟା ଭାଇଙ୍କର ଅସୁବିଧା ହେବାରୁ ଆଜି ବହୁତ ବହୁତରେ ମୁଁ ଖୁସି। ଆଉ ଅଗଣିତ ଦର୍ଶକମାନଙ୍କୁ କହୁଛି, ଯିଏ ସତ୍ୟ ଭାଇଙ୍କର ରାମ ନାଟକ ଦେଖିବାକୁ ଚାହୁଁଛନ୍ତି, ସୁନାଖଳା ପାଖ ସାଗରୁ ଗାଁରେ ଆସିକି ରାମ ନାଟକ ଦେଖିକି ସୁଖ ଲାଭ କରନ୍ତୁ।
ନିଶ୍ଚିତ ଭାବରେ ତ କହିବା, ଆଜି ସୁକୁଟା ଭାଇ ଆସିନାହାନ୍ତି, ତଥାପି ମୋ ଯୋଡ଼ି ଆଜି ଆସିନି। ତଥାପି ଚନ୍ଦନ ତ ଅଛି, ନିଶ୍ଚୟ ଭାବରେ କିଛି ଚାଲିବ। ତଥାପି ସୁକୁଟାରେ ଆଜି ଗୋଟେ କିଛି ଅସୁବିଧା ଅଛି, ତେଣୁ ଆସିନି ଆଜି ଯାତ୍ରା ମଞ୍ଚକୁ। ତେଣୁ ଆପଣମାନେ ଦେଖନ୍ତୁ, କାଲି ଆସନ୍ତାକାଲି ପ୍ରୋଗ୍ରାମ ତ ଅଛି ଆମର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଆସନ୍ତୁ ଆପଣମାନେ ଯାତ୍ରା ଦେଖିବା ପାଇଁ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତାକାଲି ଭୁବନେଶ୍ୱର ଆସନ୍ତୁ, ସାଲିଆ ସାହି ଭୁବନେଶ୍ୱର।